ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଜି ଚ୍ୟାନେଲ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍ଟି। ବ୍ଲଗ୍ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଖରା ହେଇନି, ପାଗ ଆଜି ଥଣ୍ଡା ଥଣ୍ଡା ପାଗ କରିଛି, କିନ୍ତୁ ଗୁଳୁ ମାନେ ଛାତକୁ ଆସିଲାକୁ ଚାହିଁ ହେଉନାହିଁ। ଆଉ ଲୁଗା ସବୁ ଆଜି ସଫା ହେଇଥିଲା, ଲୁଗା ସବୁ ଆସିକି ଛାତରେ ଶୁଖେଇ ଦେଇଛି। ଗୋଟେ ଅନଲାଇନ୍ରୁ ମଗେଇଛନ୍ତି ଆମର ଭାଉଜ, ମାନେ ଭାଇ ମଗେଇଛନ୍ତି ଗଛ ଲଗାଇବା ପାଇଁ। ମୁଁ ଦେଖାଉଛି, ବଢ଼ିଆ ଦେଖାହେଉଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର। ଏମିତି ଛୋଟ ଛୋଟ ମଗେଇଥିଲେ, ଏସବୁ ତୁଳସୀ ଗଛ ଲାଗିଛି। ଆଉ ଗୋଟେ ଚଉରା ମାନେ ସ୍କୋୟାର ଟାଇପ୍ର ମଗେଇଛନ୍ତି, ରେକ୍ଟାଙ୍ଗଲ ସେପ୍ର ଗୋଟେ ଅଛି। ଏ ଅଖା ଗଛ ଲଗା ହେଇନି, ଏଥିରେ କ'ଣ ଶାଗ ବୋଧେ ପଡ଼ିବ। ତ ଆଜିକାଲି ଅନଲାଇନ୍ରେ ବହୁତ ସବୁ ମିଳିଲାଣି। ତ ବାପ ଛୁଆ ସବୁ ଏବେ କେହି ନାହାନ୍ତି, ଘର ଫାଙ୍କା, ସବୁ ଯିଏ ଯାହାର ସ୍କୁଲ ବାହାରି ଯାଇଛନ୍ତି। ଆଉ ମୋର ପୂଜା ସରିଯାଇଛି, ଛାତରେ ବି ଲୁଗା ଶୁଖି ଆସିଯାଇଛି। ଭୋକ ଲାଗିଲାଣି ଜୋରସେ, କାହିଁକିନା ରାତି ପ୍ରାୟ ମୁଁ 4ଟା 40 45ରୁ ଉଠୁଛି, କିନ୍ତୁ ଏବେ ଟାଇମ୍ ହେଇଗଲାଣି 9ଟା 45 ହେଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ଭୋକରେ ମୋ ପେଟ ପୁରା ଜୋରସେ ଭୋକ ଲାଗିଲାଣି। ତେଣୁ ଶୀଘ୍ର ଖାଇଦେବା। ଆଉ ସକାଳେ ସାର୍ ଆଜି ଆଣିଥିଲେ କ'ଣ, ଚାଲନ୍ତୁ ମୁଁ ଦେଖାଉଛି। ତ ସକାଳେ ଆଜି ସାର୍ ମାଛ ଆଣିଥିଲେ, ବେଶୀ ମାଛ ଆଣିନାହାନ୍ତି, ବାସ୍ ଦୁଇଟା ମୁଣ୍ଡ ଆଣିଛନ୍ତି। ଆଉ ଇଏ ଦୁଇଟା ପେଟ ମାଛ ଶ୍ରୀ ପାଇଁ ଆସିଛି। ମୁଣ୍ଡ ଆକ୍ଚୁଆଲି ସାର୍ ଭାବୁଥିଲେ ଘାଣ୍ଟ କରିବା ପାଇଁ ଆଣିଥିଲେ, ତ ଇଏ ଗୋଟେ କିନ୍ତୁ ଘାଣ୍ଟ ହେବନି, ମୁଁ ଏବେ ତାକୁ ଖାଇଦେବି ମୁଢ଼ିରେ। ଏ ଯେଉଁ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ିକି ବି ଭାଜି ଦେଇଛି ସକାଳୁ, ତ ଆକୁ ହିଁ ହେବ, ପୋଇ ଦେଇକି ଘାଣ୍ଟ କରାଯିବ ରାତିରେ ପାଇଁ। ମୁଁ ସାର୍ଙ୍କୁ କହିଲି ଚିଙ୍ଗୁଡ଼ି ଆଣିବ, ଘାଣ୍ଟ ହେବ ବୋଲି, କିନ୍ତୁ ସାର୍ ଭାବିଲେ ମାଛ ମୁଣ୍ଡ ସବୁ ଗୁଡ଼ାକ ପଡ଼ିକି ଘାଣ୍ଟ ତରକାରୀ କରିବା ପାଇଁ। କିନ୍ତୁ ମୋର ଟିକେ ଇଚ୍ଛା ଅଛି, ମା ଦେଇଥିଲେ ପୋଇ ଶାଗ, ତ ପୋଇ ଶାଗରେ ଚିଙ୍ଗୁଡ଼ି ଖାଲି ପକେଇକି କରିବା ପାଇଁ। ପୋଇ ଶାଗ ସୋରିଷ ଦେଇ କଲେ ଭଲ ଲାଗିବ, କିନ୍ତୁ ଯଦି ଦେଶୀ ମୁଣ୍ଡ ପକେଇବି ସେତେ ଭଲ ଲାଗିବନି। ତେଣୁ ସାର୍ କହିଲେ ହଉ, ମୁଣ୍ଡଟା ତୁ ଖାଇଦେବୁ। ଆଉ ତେଣୁ ପଖାଳ ତ ନାହିଁ, ଆଉ ଏମିତି ପାଗରେ ବି ପଖାଳ ଖାଇଲେ ଦେହ ତ ଅଲରେଡ଼ି ଟିକେ ତଣ୍ଟି ବଥା ହେଉଛି। ତେଣୁ ମୁଢ଼ିରେ ମାଛ ଭଜା ମୁଁ ଖାଇବି। କେଉଁମାନେ ମୁଢ଼ିରେ ମାଛ ଭଜା ଖାଇଛନ୍ତି ଆଉ କେମିତି ଲାଗେ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ମୁଢ଼ିରେ ମାଛ ଭଜା ବି ତାର ଗୋଟେ ଟେଷ୍ଟ କିଛି ଅଲଗା ଲାଗେ। ଆଉ ଗାଁରୁ ଆଇଲା ବେଳେ ମା ଦେଇଥିଲେ କ'ଣ, ଚାଲନ୍ତୁ ମୁଁ ଦେଖାଉଛି। ତ ଏ ପୋଇ ଶାଗ, ଅଲରେଡ଼ି ପୋଇ ଶାଗ କାଲି ବି ହେଇଥିଲା, ତ ବହୁତ ସାରା ପୋଇ ଶାଗ ଦେଇଥିଲେ। ପୋଇ ଶାଗ କହିଥିଲେ ଉପରେ ଦେବା ପାଇଁ ଭାଉଜଙ୍କୁ, ତାଙ୍କର କିନ୍ତୁ କାର୍ତ୍ତିକ ମାସରେ ପୋଇ ଶାଗ ଖାଆନ୍ତିନି। ଆଉ ଇଏ ଦେଖିପାରୁଥିବେ ଭଣ୍ଡା, ଏ ଭଣ୍ଡା ତ କମ୍ ଦେଖାହେଉଛି, ଗୋଟେ ବଡ଼ ତରଭୁଜ ଯେମିତିଆ। ବାଡ଼ିରେ ହେଇଥିଲା ପ୍ରାୟ ମାତ୍ର ତିନିଟା ଏମିତି ବଡ଼ ବଡ଼ ହେଇଥିଲା, ତ ତିନି ଜଣଙ୍କର ତିନିଟା ବଡ଼ ହେଇଛି। ଆମେ ଏଇଟା ଆମର ନେଇ ଆସିଛୁ। ତ କେତେ ବଡ଼ ଭଣ୍ଡା ଦେଖିପାରୁଥିବେ। ଆହୁରି ଛୋଟ ଛୋଟ ଭଣ୍ଡା ବି ସବୁ ଦେଇଥିଲେ, ଏଇଠି ଅଛି, ଏଠି ଛୋଟ ଛୋଟ ଭଣ୍ଡା ବି ଦେଇଥିଲେ। ତ ବହୁତ କିଛି ପୂରେଇକି ଦେଇଥିଲେ ମା, ମୁଢ଼ି, ଚାଉଳ। ଦେଖୁଥିବେ ଚାଉଳ ସେଠି ଥୁଆ ହେଇଛି, ଲଗେଜ ବି ଅଛି, ମୁଁ ଲଗେଜ ଏପର୍ଯ୍ୟନ୍ତ ଖୋଲିନି, ଗୋଟେ ଗୋଟେ ବାହାର କରି ସବୁ ସଜାଡ଼ୁଛି। ଆଉ ଏମିତି ସବୁ ଦେଇଥିଲେ, ବହୁତ କିଛି ଜିନିଷ ଦେଇଥିଲେ। ତ ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି ଜୋରସେ। ତ ଇଏ ମୋର ହେଇଗଲା ମୁଢ଼ି, କଞ୍ଚା ଲଙ୍କା, ପିଆଜ ଆଉ ମୁଣ୍ଡ। ଦେଖିପାରୁଥିବେ ଦେଶୀ ମୁଣ୍ଡକୁ ପୁରା କଡ଼କଡ଼ କରି ଭାଜି ଦେଇଛି। ତ କେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ମୁଢ଼ି ସାଥିରେ ମାଛ ଭଜା ବି ବଢ଼ିଆ ଲାଗେ, ପଖାଳ ସାଥିରେ ତ ଜମିଯାଏ, ମୁଢ଼ି ସାଥିରେ ବି ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ସେ ଖାଇଦେବା। ଆଉ ଫ୍ରୁଟି ଅଛି 10 ଟଙ୍କିଆ ଛୋଟ ପ୍ୟାକେଟ୍ ବାଲା, ଦେଲେ ଗୋଟେ। ହଁ, ଦଉଛନ୍ତି, ରହ, ଠିଆ ହ, ଠିଆ ହ, ଦଉଛନ୍ତି, ଦଉଛନ୍ତି, କାଖ ହବୁ। ଓହୋ, ଫ୍ରୁଟିଟା ନେ, ଫ୍ରୁଟିଟା ନେ। କୋଉଟା ନେବା ଗୋଟେ? ଏଇ ଜେଲି ନେବୁ? ଏଇ ଜେଲି ଗୋଟେ ଦେଇଦେଲେ। ଜେଲି ଭଲ ଲାଗୁଛି, ମ୍ୟାଙ୍ଗୋ ବାଲା ଦିଅନ୍ତୁ ତାକୁ, ଜେଲି ଭଲ ଲାଗୁଛି।
ଆଉ କିଛି ଭଲ ଲାଗୁନି ନା?
ଇଏ କେତେ ଲେଖା? 5 ଟଙ୍କା। ହଁ, ଚାମଚ ଅଛି ନା?
ଭାତ ତରକାରୀ ଭଲ ଲାଗୁନି ନା?
ନା, ଭାତ ଗୁଡ଼ା ଭଲ ଲାଗିବନି, ଏଗୁଡ଼ା ଭଲ ଲାଗିବ। ରୋଠିଆ ହୁଅ, ପଇସା ଦେବା। ଖୁସି ତ? ଫୁଟି ରଖିଦେବି, ସେଟା ଦେ, ରଖିଦିଅ, ଖସି ପଡ଼ିବ। ପର୍ସ ରଖିଦେବା, ଦିଅ। ସେଟା ବି ଦେ, ଖସି ପଡ଼ିବ ଗାଡ଼ିରେ। ହଉ, ଠିଆ ହ, ଯାନା, ରାସ୍ତାକୁ ଯାନା। ମାନେ ୟୁନିଫର୍ମ ନ ଖୋଲା ହେଇକି ଆସି ପହଞ୍ଚେ ନାହିଁ, ମୋତେ ଜେଲିଟା ଶୀଘ୍ର ଖାଇବାକୁ ଦିଅ। ଆଁ, ଟେଷ୍ଟି। ସବୁଦିନ ରିବନ ବାନ୍ଧିକି ଯାଉଛି ସ୍କୁଲ, ଆଇଲା ପରେ ରିବନ ତାର ଖୋଲା ହେଇଯାଇଥିବ। ସେ ରିବନ କ'ଣ କରୁଛୁ? ଏଇ ସ୍କୁଲରେ କ'ଣ ପାଇଁ ରିବନ ଖୋଲି ଦଉଛୁ? ଖୋଲିକି ପକେଟ୍ ରଖିଦେଇଥିବ, ହଁ ନା? ହଁ, ଭାରି ଭଲ ପିଲାଟା। ରିବନ ସବୁଦିନ ବାନ୍ଧିକି ଯାଉଛୁ, ଆସିଲାକୁ ରିବନ ଖୋଲି ଦେଇଥିବ। କ'ଣ ମୁଁ ଖାଇଦେବି? ମୁଁ ଖାଇଦେବି? ଆଉ କିଏ ଖାଇବ? ରିବନ ମୋତେ ଦଉଛ? ଓ ହଉ, ନିଅ। କେମିତି ଲାଗୁଛି ଜେଲି? କେମିତି କହିଦେ, ଜୋରସେ କହିଦେ ଟିକେ। ଟେଷ୍ଟି। ତ ଏବେ ଟାଇମ୍ ହେଲାଣି ପାଖାପାଖି 1। ଆଉ ଶ୍ରୀ ଖାଇ ଖୁଆ ଦେଇକି ଯାଇଛି ଉପରକୁ, ତାକୁ ମୁଁ ଉପରକୁ ଛାଡ଼ି ଦେଇକି ଯାଉଛି ଟିକେ ଏଠି ପାଖରେ, ପାଖ ନୁହେଁ, ଟିକେ ରସୁଲଗଡ଼ ଯିବି। ସାଇର ତାର ବ୍ଲାକ୍ ସୁଟା ଖରାପ ହେଇଯାଇଛି, ତାର ବ୍ଲାକ୍ ସୁ ଆଣିବି, ଗୋଟେ ୱାଟର ବଟଲ୍ ଆଣିବା ପାଇଁ ଯାଉଛି। ତେଣୁ ରସୁଲଗଡ଼ ଯିବି ବୋଲି ତାକୁ ମୁଁ ଉପରେ ଛାଡ଼ିଦେଲି। ଆଉ ଶୀଘ୍ର ଶୀଘ୍ର ଯାଇକି ପୁଣି ଆସିବା ପାଇଁ ପଡ଼ିବ। କାନ୍ଦିବନି, ସେ ଉପରେ ରହିଯିବ। ଯଦି ଟାଇମ୍ ହେଲା ଏକାଥରେ ସାଇକୁ ବି ନେଇକି ବସ୍ ପାଖରୁ ପଳେଇ ଆସିବି। ତ ଚାଲନ୍ତୁ ଯିବା ଶୀଘ୍ର। ଆଉ ଆଜି ଖରାବେଳେ ଆମ ମା ପୁଅ ଖାଇବୁ ବିରିୟାନୀ, ବିରିୟାନୀଟା ବି ନେଇକି ସାଙ୍ଗରେ ଆସିଯିବି।
ତ ଏବେ ପହଞ୍ଚିଯାଇଛି ଆସିକି ରସୁଲଗଡ଼, ଯେଉଁଠି ସବୁ ଗାର୍ମେଣ୍ଟସ୍ ଆଉ ୟୁନିଫର୍ମ ସବୁ ଯେଉଁଠି ଦୋକାନରେ ମିଳେ ତାଙ୍କ ସ୍କୁଲର। ସାଇଜଟା ଲିଭି ହେଇଛି, ଜଣା ପଡ଼ିବ ଘୁରି ବହୁତ ହେଲାଣି। ଆଠୁ ଟିକେ ଖାଲି ବଡ଼, ଟିକେ ଟାଇଟ୍ ଅଛି। ଲେସ୍ ବାଲା ଦେବେନି? ହଁ, ଏମିତିକା। ହଁ, ଟିକେ ବଡ଼ ଖାଲି। ଏ କେତେ ସାଇଜ୍ ଅଛି? 4 ସାଇଜ୍। ମାପିକି ଆସିବ? ମାପିକି ଆସିବ। ଏ 5 ସାଇଜ୍ଟା ଦେଲେ କେଉଁଦିନ ଆଣିବ? ଅର୍ଡ଼ର ଦେଲେ, 5 ସାଇଜ୍ଟା ଅର୍ଡ଼ର ଦେଲେ କେଉଁଦିନ ଆସିବ? ଏଇଟା 4 ଅଛି ନା, ଏଇଟା ସାନ ହେଉଛି ଟିକେ, 5 ସାଇଜ୍ଟା ଦରକାର। ପରଦିନ।
ଭାଇ ଆସୁଛି, ଆମକୁ ରବିବାର ଦିନ ଆସୁଛି।
ଏ ବଟଲଟା ବିଲ୍ କରିଦେବେ। ସେ ବ୍ଲାକ୍ ସୁଟା ପରଦିନ ନିହାତି ଆଣିବେ। ସେ ପୁରା ଅବଶ୍ୟ ବ୍ଲାକ୍ ସୁଟା ପରଦିନ ନିହାତି ଆଣିବେ, ସେଟା ପୁରା ଖରାପ ହେଇଯାଇଛି ନା। ତ ତାର 5 ସାଇଜ୍ ଆଭେଲେବୁଲ୍ ନାହିଁ, 4 ସାଇଜ୍ ଅଛି। ତେଣୁ ଅର୍ଡ଼ର ଦେଇ ଆସି ପରଦିନ ଆସିବ। ବାସ୍, ଖାଲି ମିଲ୍ଟନ ଗୋଟେ ବଟଲ୍ ତା ପାଇଁ ନେଇକି ପଳେଇ ଆସିଲି। ଖରା ବି ପ୍ରବଳ ଜୋରସେ ହେଉଛି। ଆଉ ଚାଲନ୍ତୁ ଯିବା, ବିରିୟାନୀଟା ନେବା, ବିରିୟାନୀ ନେଇକି ପଳେଇବି ଘରକୁ। ମସଲା ଦେଖିକି ଦେବେ। ସେ ମସଲା ଦେଖି ଦେଇଛ ତ? ତ ଇଏ ହେଉଛି ବିରିୟାନୀ ପୁରା। ଏବେ ଟାଇମ୍ ହେଇଛି ପାଖାପାଖି 1 ପାଖାପାଖି, ଇଏ ଆହୁରି ଅଛି, ସରିଯିବ। ଏ କେତେଟା ସୁଦ୍ଧା ସରିଯାଉଛି ଏସବୁ?
କହିହେବନି, କେତେବେଳେ ବି ଘଣ୍ଟାରେ 2 ଘଣ୍ଟାରେ ସରିଯିବ।
ଘଣ୍ଟେ 2 ଘଣ୍ଟାରେ ସରିଯାଉଛି। ଆଁ? କୋଚମ୍ବର ପ୍ୟାକିଂ ହେଇଯାଇଛି ଅଲରେଡ଼ି। କୋଚମ୍ବର ଆକ୍ଚୁଆଲି 2ଟା ଦେବା କଥା, କିନ୍ତୁ ମୁଁ ସବୁ ଏକ୍ସଟ୍ରା ଗୋଟେ ନିଏ, 3ଟା ରହିଲା। ଇଏ ତରକାରୀ ହେଇଗଲା, ଆମର ବିରିୟାନୀ ପାର୍ସଲ ହେଇଗଲା। ତ ଏବେ ଟାଇମ୍ ହେଇଛି 1:20, ଆଉ ସାଇର ବସ୍ ଆସିବ 2:50-55 ଭିତରେ ଆସିବ। ତେଣୁ ଆଉ ଅପେକ୍ଷା କରିନି, ଖରା ପ୍ରବଳ ହେଉଛି। ସବୁ ନେଇ ନୁଆକି ପଳେଇ ଆସିଲି। ମୁଁ ଯାଉଛି ଏବେ ଶ୍ରୀକୁ ଉପରୁ ଆଣିକି ଶୋଇଦେବି, ତା ଭିତରେ ଟାଇମ୍ ହେଇଯିବ, ସାଇକୁ ଆଣିବି। ଆଣି ସାରିଲା ପରେ ମା ପୁଅ ଆମେ ମିଶିକି ଖାଇବୁ ବିରିୟାନୀ। ସ୍କୁଲରୁ ଆସିକି ଘରକୁ ଏଣ୍ଟ୍ରି କରିସାରିକି ଦେଖନ୍ତୁ ଗୋଟେ ପିଲାକୁ, ୟୁନିଫର୍ମ ସବୁବେଳେ ଏମିତି ପିନ୍ଧିଥିବ, ଆସିକି ଚେକ୍ କରିବ କ'ଣ ଆଜି ହେଇଛି। ହଁ, ଖୁସି ହେଇଗଲା ମନ ବିରିୟାନୀ ଦେଖିକି। ନାଇଁ, ମୁଁ ମାଛ କହିଥିଲି ଯେତେବେଳେ ପୁରା ଟେନସନ୍ ହେଇଥିଲା, ବିରିୟାନୀ ଦେଖିକି ମନ ପୁରା ଖୁସି। ଆଉ ଗୋଟେ ଜିନିଷ ଦେଖେଇବି? ହୁଁ, ଦେଖିବୁ ତ?
ହଁ।
ଏଇଟା ନୂଆ ବଟଲ କେମିତି ଲାଗୁଛି?
ବଢିଆ।
ଖୋଲିଲୁଣି? ଖୋଲିନୁ? ବଢ଼ିଆ, ଖୋଲିକି ଦେଖେ, ଭଲ ଅଛି। ଏଟା ଯଦି ନ ଭାଙ୍ଗେ ହେଲା। ଛୋଟ ପିଲା ଭଳିଆ ଖାଲି ବଟଲ ଭାଙ୍ଗୁଛି, ଯେତେ ତାକୁ ବଟଲ ଆଣିଥିଲେ ଭାଙ୍ଗିବ। ଯାଅ, ଚେଞ୍ଜ କର, ଖାଇବା। ଭୋକ ଜୋରସେ ଲାଗିଲାଣି, ଆଉ ବିରିୟାନୀ ଜରି ବି ଆମକୁ ଅପେକ୍ଷା କରିଛି, ଆମେ କେତେବେଳେ ତାକୁ ଖାଇବା। ଚାଲ। ଆଉ ଅଲରେଡ଼ି ବିରିୟାନୀ ସେ ଅଣ୍ଡା ଦିଅନ୍ତି, କିନ୍ତୁ ଆଜି ତାଙ୍କ ପାଖରେ ଅଣ୍ଡା ଆଭେଲେବୁଲ୍ ନଥିଲା, ତେଣୁ ଅଣ୍ଡା 2ଟା ଆଣିକି ଅଲରେଡ଼ି ମୁଁ ବସେଇ ଦେଇଛି। ଅଣ୍ଡା ବି ଏଠି ସିଝିଗଲାଣି। ଭଲ ଲାଗିଲା ତ?
ସାଙ୍ଗ ଗୋଟେ ସାଙ୍ଗ ପାଖରେ ଅଛି।
ହଁ, କ'ଣ? ସାଙ୍ଗ ପାଖରେ ଅଛି ତ? ଏକ ଦିନ ଯିବ, ଯିବ ତ କିଛି ଦିନ କେ ମୋତେ ଲାଗୁନି। ଏଗୁଡ଼ା ବି ସବୁ ମିଲ୍ଟନ ବୋଟଲ, ଏଇଟା ସବୁ ପ୍ଲାଷ୍ଟିକ୍ର ମିଲ୍ଟନ। ତାକୁ ଯେତେ ଆଣିକି ଦେଲେ ସେ ସବୁ ଫଟେଇ ଦେଉଛି। ଏଇଟା କେପ୍ ଫଟେଇ ଦେଇଛି। ଏଟା ବି ମିଲ୍ଟନ, ଦେଖିପାରୁନୁ ଲେଖା ହେଇଛି ମିଲ୍ଟନ। ଏଇଟା ଷ୍ଟିଲ୍ଟା।
ଏଇଟା ମୋ ସାଙ୍ଗ ପାଖରେ।
ସାଙ୍ଗ ପାଖରେ ଅଛି, ତୋ ପାଖରେ ଗୋଟେ ହେଇଗଲା। ଆଉ ଏଟା ଯଦି ବେଶୀ ଦିନ ଟିକେ ଯିବ। ଆଜ୍ଞା ସାର୍, ହେଲା, ଯାଆନ୍ତୁ ଚେଞ୍ଜ କରନ୍ତୁ, ଖାଇବା, ଭୋକ ଲାଗିଲାଣି। ତ ଶ୍ରୀ ମ୍ୟାଡ଼ାମ୍ ଏଠି ଶୋଇଛନ୍ତି ଏ ଘରେ, ଆଉ ଏ ରୁମ୍ରେ ଆମର ରେଡ଼ି ହେଇଛି ବିରିୟାନୀ ଥାଳି। ପୁଅ ଆମର ଅଲରେଡ଼ି ଷ୍ଟାର୍ଟ କଲାଣି, ସେ ଆଉ ରହିପାରିବନି, କାହିଁକିନା ବିରିୟାନୀଟା ହେଇଛି, ଆଉ ସେ କ'ଣ ରହିପାରିବ? ତ ଏଠି ଖାଇଦେବା, କାହିଁକିନା ହଲ୍ରେ ଖାଇଲେ ପାଟି ଶୁଣିଲେ ଶ୍ରୀ ଉଠି ପଡ଼ିବ। ତେଣୁ ଆମେ ରୁମ୍ରେ ଖାଇଦେଉଛୁ ମା ପୁଅ। କେମିତି ଲାଗୁଛି? ଟେଷ୍ଟି ତ? ଚାଲନ୍ତୁ ଶୀଘ୍ର ଖାଇଦେବା। କେମିତି ଦେଖାଯାଉଛି ଦେଖ, ବହୁତ ହି ବଢ଼ିଆ ଟେଷ୍ଟି। ମାନେ ଆପଣ ଯେତେବେଳେ ରସୁଲଗଡ଼ରୁ ଆସୁଛନ୍ତି ଜିଜିବି କଲୋନୀ ଆଡ଼କୁ, ଦେଖିବେ ଲେଫ୍ଟ ସାଇଡ଼୍ରେ ଗୋଟେ ଛୋଟ ଦୋକାନଟେ, କିନ୍ତୁ ସେ ଏତେ ବଢ଼ିଆ ଟେଷ୍ଟି ବିରିୟାନୀ ତାଙ୍କର। ବଡ଼ ବଡ଼ ଦୋକାନମାନଙ୍କର ଦେଖିବେ ସେମାନେ ବିରିୟାନୀ, କିନ୍ତୁ ଚିକେନଟା ତାଙ୍କର ଆକ୍ଚୁଆଲି ସେମାନେ ଚିକେନ କଷାରୁ କାଢ଼ି ଆଣିକି ସେଠି ଦେଇଦିଅନ୍ତି ଆଉ ଥରେ ଫ୍ରାଏ କରିକି, ସେ ଏତେ ଟେଷ୍ଟ ଲାଗେନି। କିନ୍ତୁ ଛୋଟ ମୋଟ ଦୋକାନ ଦେଖିବେ, ଗୋଟେ ଗୋଟେ ଦୋକାନ ଅଛି, ସେମାନେ ଏତେ ବଢ଼ିଆ ଟେଷ୍ଟି କରନ୍ତି। ଏ ଭାଇନାଙ୍କର ସେମିତି ବିରିୟାନୀ ବହୁତ ଟେଷ୍ଟି। ତ ଯାଇଥିଲି ସେପଟେ ସୁ ଆଣିବା ପାଇଁ, ମୁଁ ଭାବିଲି ଆସିଛି ଯେତେବେଳେ ରସୁଲଗଡ଼ କେମିତି ମିସ୍ କରିବି ସେ ବିରିୟାନୀକୁ, ସେଥିପାଇଁ ନେଇ ଆସିଲି। ଆଉ ଆମେ ମା ପୁଅ ଏବେ ଖାଇଦେବୁ ଶୀଘ୍ର ଶୀଘ୍ର, ଶ୍ରୀ ଉଠି ପଡ଼ିବ। ତ ଏବେ ପାଖାପାଖି ସମୟ ହେଲାଣି 7ଟା। ସାଇ ଟିକେ ପାଠ ପଢ଼ି ସାରିଛି, ଆଉ ପାଠ ପଢ଼ି ସାରି ଆମେ ଟିକେ ପାଖ ଦୋକାନକୁ ଯାଉଛୁ ମା ଛୁଆ 3 ଜଣ। ଅଲରେଡ଼ି ମୁଁ ପଠେଇ ଦେଇଛି ତାଙ୍କୁ ଗ୍ରସରୀ ଚିଠା ପଠେଇ ଦେଇଛି, ସେ ପ୍ୟାକିଂ କରି ରଖିଛନ୍ତି, ଆମେ ଖାଲି ଯିବା ନେଇକି ଆସିବା। ସେ ବିଲ୍ଡିଂରେ ଲାଇଟ୍ ଲାଗିଛି ସେଠି।
ଦିୱାଲି ପାଇଁ ସବୁ ଏଠି ସଜା ଆରମ୍ଭ ହେଇଗଲାଣି। ତ ଶ୍ରୀ ଦେଖି ଚିଲ୍ଲଉଛି ଜୋରସେ ପୁରା। ପଡ଼ିବୁ। ଶାଗ ପୁରା ଫ୍ରେଶ ଶାଗ ନା? ଶାଗ ଗୁଡ଼ା ପୁରା ଫ୍ରେଶ ଶାଗ।
ଏବେ ଶାଗ ଟିକେ ବି ଭଲ ଲାଗୁଛି।
ହଁ, ଏବେ ଟିକେ ଟିକେ ଭଲ ଲାଗିବ। ଆଉ କ'ଣ ନେବୁ? କୁରକୁରି। ତାକୁ ଗୋଟେ କୁରକୁରି ଦେଇଦେ ଆଗେ, ସେ ଚୁପଚାପ ଛିଡ଼ା ହବ ହେଲା, ତାପରେ ଯାଇ ମୁଁ ଯାହା ନେବି। ଗୋଟେ, ହଁ, ଗୋଟେ ଗୋଟେ। କୋଉଟା ଦେଖ, କୋଉଟା ନବ ଦେଖ। ସେ ଖାଲି ଗୋଟେ ନବ, ତା ଭାଇ ପାଇଁ ନବନି। ଭାରି ତାଡ଼େଇଟେ। ଭାଇ ପାଇଁ ଗୋଟେ ନବା ନା? କୁରକୁରି ନେଲେ ଚୁପଚାପ ଛିଡ଼ା ହ, ହେଲା। ମୁଁ ପରିବା ନେଉଛି, ଛିଣ୍ଡେଇ ଦିଅ। ଶାଗ କେତେ ଲେଖା?
4ଟା 20।
4ଟା 20। ଏବେ ଫ୍ରେଶ୍ ଫ୍ରେଶ୍ ଅଛି ନା, ଏତେ ବାଲି ଫାଲି ବି ନାହିଁ। ଚାରିଟା ଚାରିଟା ଦେଇଦିଅ, ଭଲ ଭଲ ବାଛିକି ଦିଅ। କଖାରୁ ଅଛି? ଅଳ୍ପ ଟିକେ କଖାରୁ ଦେଇଥାଅ, ଏବେ ରାତିରେ ହବ ପୋଇ ପୋଇ ଘାଣ୍ଟ।
ସେଥିରେ କଖାରୁ ଅଛି।
ଜହ୍ନି ନାହିଁ ନା? କଖାରୁଟା ଦେଇଥାଅ।
ନିଅନ୍ତୁ।
ନେଇ ହବ ତ? ଆଳୁ ଫାଳୁ ସବୁ ନେଇ ହବ ନା ନେଇ ହବନି? ନହେଲେ ରାତିକି ଭାଇ ଫୋନ୍ କରିଦେବି, ନେଇକି ପଳେଇବେ। ନାଇଁ ନାଇଁ, ଏ ଥାଉ, ଏ ଥାଉ, ମୁଁ ଖାଲି ଶାଗଟା ନେଇକି ପଳେଇବି। ହଉ, ତାହେଲେ ଦେଇଦିଅ। ଭଲ ଦେଖିକି ଦିଅ କଖାରୁ। ଭିଟା ବିସ୍କିଟ୍ ଦେଲେ? ଭିଟା ଭିଟା ଆଉ ଗୋଟେ ଗୁଡ୍ ଡେ। ଏବେ ହେଇଛି ରାତି 9ଟା ଆଉ ରାତିକାର ଖାଇବା ମୋର ଏବେ ପୁରା ଚାଲିଛି ଜୋରସୋର ସେ। କ'ଣ ହେଉଛି ଚାଲନ୍ତୁ ଦେଖାଉଛି। ତ ଇଏ ଅଲରେଡ଼ି ହେଇଗଲାଣି ମୋର ପୋଇ ଚିଙ୍ଗୁଡ଼ି ଘାଣ୍ଟ, ପୁରା ମସ୍ତ ଆଜି ଖିଆଯିବ ରାତିରେ ଗରମ ଭାତଟେ। ଏ ଯେଉଁ ଥଣ୍ଡା ପାଗ କରିଛି, ଟିକେ ଟିକେ ଗରମ ଭାତକୁ ଇଏ ଗରମ ଗରମ ଚିଙ୍ଗୁଡ଼ି ପୋଇ ତରକାରୀ, ଓହୋ, ଆଜି ପୁରା ଇଚ୍ଛା ହେଇଛି ଟିକେ ଖାଇବା ପାଇଁ। ତେଣୁ ଗରମ ଗରମ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଇଏ ହେଇଯାଇଛି ମୋର ଏଠି ରେଡ଼ି। ତ ରୋଷେଇ ସରିଯାଇଛି ଆଉ ସାଇ ଆଉ ଶ୍ରୀ ଖାଇକି ଅଲରେଡ଼ି ଉପରକୁ ପଳେଇଛନ୍ତି। ତ ଭାବିଲି କାହିଁ ଟାଇମ୍ ନଷ୍ଟ କରିବି, ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ହେଇଗଲାଣି 9ଟା 50। ତ ଶାଗଟା ବାଗେଇ ନେବି, ମୋତେ ସକାଳେ ବି ଇଜି ହେବ ଶୀଘ୍ର ଟିଫିନ୍ ବନେଇକି ସାର୍ଙ୍କୁ ଦେବା ପାଇଁ। ତ ଶାଗଟା ଏବେ ବାଗେଇ ନେବା। ଆଉ ଶାଗ ବାଗେଇବା ଭିତରେ ସାର୍ ଆସିକି ଅଲରେଡ଼ି ପହଞ୍ଚି ଯାଇଛନ୍ତି। ତ ଶାଗ ବଛା ଆମର ଏଠି ଅଧା ରହିଲା, ଖାଇଦେବା ଭୋକରେ। ସୌମ୍ୟା ଆଉ ସାଇ ବି ବାପାଙ୍କ ଆସିବାରୁ ଉପରେ ଦୌଡ଼ିକି ଆସିଗଲେ। ତାର ଆଜି ପଟି ହେଇଛି ସନ୍ଧ୍ୟାବେଳେ, ଜଷ୍ଟ ଏଇ 9:30 ବେଳେ ଗଲା ନା। ହଁ, ତା ମନ ସେଥିପାଇଁ ଖୁସି। ୟେସ୍, ହଁ, ଯଦି କ'ଣ ଗୋଟେ ତମ ଝିଅ ଜିତି ଯାଇଛି ତ ତମେ ଏତେ ଖୁସି ହେଇଯାଉଛ। ରେଡ଼ି ହେଇଛି ଆମର ଏଇଠି ରାତି ପାଇଁ ଖାଇବା। ଭାତ ଅଲରେଡ଼ି ବଢ଼ା ହେଇଛି ଦୁଇଟା, ସାର୍ଙ୍କର ଗୋଟେ, ମୋର ଗୋଟେ। ଭେଣ୍ଡି ଭଜା, ପାମ୍ପଡ଼, ଇଏ ରହିଲା ପୋଟଳ ଆଳୁ କଷା, ଆଉ ଇଏ ତ ପୁରା ମେନ୍ ଖାଇବାଟା ଆମର ମେନ୍ ଆଇଟମଟା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଇଏ ଟମାଟୋ, ବାଇଗଣ, କଞ୍ଚାଲଙ୍କା, ପିଆଜ, ରସୁଣ, ସୋରିଷ ତେଲ ଗୋଟେ ପାଗ ହେଇଛି, ଗୋଟେ ମସ୍ତ ଖିଆଯିବ। ତ ଚାଲନ୍ତୁ ସେ ବିଷୟରେ ଖାଇବା, ଗରମ ଗରମ ଅଛି ସବୁ। ତ ସାର୍ ଅଲରେଡ଼ି ଖାଇବା ଷ୍ଟାର୍ଟ କଲେଣି, କାହିଁକିନା ଭୋକ ଲାଗିଲାଣି ଯାହା ବି ହେଲେ। ତ କେମିତି ଲାଗିଛି ଚିଙ୍ଗୁଡ଼ି ଘାଣ୍ଟ? ସାର୍ଙ୍କର ଇଚ୍ଛା ଥିଲା, ତୁ ଖାଉଛୁ ନା, ତତେ ଭଲ ଲାଗୁଛି କହୁଛୁ। ଦେଶୀ ମୁଣ୍ଡଟା ବି ସେ ଘାଣ୍ଟରେ ପକେଇକି କରିବା ପାଇଁ ମୁଁ କହିଲି ନା, ଦେଶୀ ମୁଣ୍ଡଟା ପକେଇଲେ ତାର ଗୋଟେ ଟେଷ୍ଟ ଅଲଗା ହେଇଯିବ, କାରଣ ଚିଙ୍ଗୁଡ଼ି ପକେଇ ସେଥିପାଇଁ କରିଛି। ଓ, ଟିକେ କରିଦେଲୁ, କହିଦେଲୁ ଓ ଫୁଲେଇ। ତ ଠିକ ଅଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ। ଖାଇଦେବା, ଭୋକ ଲାଗିଲାଣି ଜୋର ଜୋର ସେ। ମାମା ସମସ୍ତଙ୍କୁ ବାଏ କରିଦିଅ। ବାଏ।